ସାର୍, ଟାୟାରଟା ପଞ୍ଚର ହେଇଯାଇଛି, ବଦଳେଇବାକୁ ପଡ଼ିବ। ସାର୍, ଗୋଟେ ଭୁଲ ହେଇଛି ସାର୍, ଷ୍ଟେପିନଟା ଛାଡ଼ି ଦେଇ ଆସିଛି।
ଚାବି ରଖିଦିଅ, କାଲି ଆସି ଅଫିସରୁ ତମ ଦରମା ବୁଝି ନେଇଯିବ।
ଆଜ୍ଞା, ଏଇଥର କ୍ଷମା କରିଦିଅନ୍ତୁ, ଆଉ ଭୁଲ ହବନି।
ତମେ ଆସିପାର।
ଦେବେନ୍ଦ୍ର ଏତେ ବର୍ଷ ଧରି ଚାକିରି କରୁଥିଲା, ଏଇ ଥରକ ପାଇଁ ତାକୁ।
ତୋ ଚାଲ। Good night.
ଦେଖ ମିଷ୍ଟର, ମୁଁ ତମକୁ ମୋର ଚେନ ବନ୍ଧା ରଖି ଥାନାରୁ ମୁକୁଳେଇ ଆଣିଲି ବୋଲି ଭାବନି ଯେ ମୁଁ ତମ ପ୍ରେମରେ ପଡ଼ିଯାଇଛି। ଏଇ ଯୋଉ ଡ୍ରାମା ତମେ କରୁଛ ମୁଁ ସବୁ ବୁଝିପାରୁଛି। ବାହାନା ଦେଖେଇ ପ୍ରଥମେ କ୍ଲାସରୁ ଡାକି ଆଣିଲ, ପୁଣି ଚା ପିଇବାକୁ ଡାକିବ, ତାପରେ କହିବ ତମେ ବହୁତ ସୁନ୍ଦର, ତାପରେ କହିବ ମୁଁ ତମକୁ ଭଲ ପାଏ। ମୁଁ ଏତେ ମୂର୍ଖ ନୁହେଁ।
ମୋ ବୋପାଲୋ।
ଆଉ ଯଦି ମୋ ସାଙ୍ଗରେ ଏମିତି ଚାଲାକି କରିବ ତେବେ ମତେ ଚିହ୍ନିବ।
ଏ ସେଇ ଚେନ୍ ନା ଯାହାକୁ ବନ୍ଧା ରଖି ତମେ ମତେ ହାଜତରୁ ଛଡ଼େଇଥିଲ? ମୁଁ କେବଳ ତମକୁ ଏ ଚେନ୍ ଫେରାଇବାକୁ ଆସିଥିଲି, ତମ ସାଙ୍ଗେ ବସି ଚା ପିଇବାକୁ କି ଭଲ ପାଇବାକୁ ନୁହେଁ। କିନ୍ତୁ ଏବେ ଭାବୁଛି ତମ ପରି ଗୋଟେ ସରଳ ଆଉ ସୁନ୍ଦରୀ ଝିଅର ପ୍ରଶଂସା କରିବା ନିହାତି ଦରକାର। ଆଉ ତାକୁ ଚା ପିଇବାକୁ ଡାକି ନେଇ କହିବା ଉଚିତ ମୁଁ ତୁମକୁ।
Shut up!
ମୋ ବୋପାଲୋ।